ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦୀପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରତିଥର ଆମେ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ଆଜି ଯେଉଁ ପ୍ରସଙ୍ଗ ଉପସ୍ଥାପନ କରାଯିବ, ଛଦ୍ମବେଶୀର ଲାଖବିନ୍ଧା, ଏହାର ପ୍ରଥମ ଭାଗ ଆପଣମାନେ ଶୁଣି ସାରିଛନ୍ତି ଯେ ପାଞ୍ଚାଳ ଦେଶରେ ପହଞ୍ଚି ଯାଇଛନ୍ତି କୌରବମାନେ। ଯାଦବ ବଂଶରୁ ଆସିଛନ୍ତି ଭଗବାନ କୃଷ୍ଣ ଏବଂ ବଳରାମ। ପଞ୍ଚ ପାଣ୍ଡବ ଛଦ୍ମବେଶରେ ଯାଇ ସେଠାରେ ଉପସ୍ଥିତ ହେବେ ଏବଂ ଲାଖବିନ୍ଧା ହେବ। ଲାଖବିନ୍ଧା ବା ଲକ୍ଷ୍ୟଭେଦ ଯାହାକୁ ସଂସ୍କୃତରେ କୁହାଯାଏ, ସେ ପ୍ରସଙ୍ଗର ବିଶଦ ବର୍ଣ୍ଣନା ଆମେ ଏହି ଭାଗରେ ଶୁଣିବା। ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ଅଭିରାମ ମହାପାତ୍ର। ଆମେ ବର୍ତ୍ତମାନ ଶୁଣିବା ଲାଖବିନ୍ଧା ପ୍ରସଙ୍ଗର ଦ୍ୱିତୀୟ ଭାଗ।
बोल भाई जय जगन्नाथ स्वामी की।
ମିଲି।
ଆଜ୍ଞା।
ପ୍ରଥମରେ ମୁଁ କିଛି କହିଲି ନାହିଁ ଭାଇଙ୍କି।
ଭାଇ।
କଣ ମସଲା ଅଛି ନ ଅଛି ମୁଁ ତାଙ୍କୁ କେବେ ଦେଖିନଥିଲି ତ, ତେଣୁ ମୁଁ କିଛି କହିଲି ନାହିଁ।
ହଁ ହଁ
ସେ ମୋତେ ଗୋଟେ ପ୍ରଶ୍ନ ପଚାରିଲେ, ସେ ବନର ନାମ କଣ?
କଣ?
ମତେ କହିଲେ, ତୁମେ ବହି ଜାଣିନାହ, ତୁମେ ପୁରାଣ ପଢ଼ିନାହ। 40 ବର୍ଷ ପାଲା ଗାଇବା ଭିତରେ ଓଡ଼ିଶାର ପ୍ରତ୍ୟେକ ପେଣ୍ଡାଲକୁ ଅଭିରାମ ମହାପାତ୍ର ଯାଇଛି। ଅନେକ ଅନେକ ଗୁରୁତ୍ୱପୂର୍ଣ୍ଣ ଗାୟକମାନଙ୍କ ସାଙ୍ଗରେ ସେ ପାଲା ଗାଇଛି।
ଆଜ୍ଞା ଆଜ୍ଞା।
ତାଙ୍କର ଗୁରୁ ଯିଏ, ମୋର ବି ଗୁରୁ ସିଏ। ମୁଁ ତାଙ୍କୁ 5 ବର୍ଷ ଅନୁକରଣ କରିଛି। ମୋ ଗୁରୁଙ୍କୁ ମଧ୍ୟ, ଅନନ୍ତ ଚରଣ ମହାପାତ୍ରଙ୍କୁ ସେ ବି ଅନୁକରଣ କରିଛନ୍ତି। ଭାଇ ଶୁଣ, ତୁମେ ଯୋଉ ପ୍ରଶ୍ନ ପଚାରିଛ, ଆଗ ତମ ଉତ୍ତର ନେଇଯା।
ହଁ ହଁ
ତାର ନାମ ହେଉଛି ଦ୍ୱୈତ ବନ।
ଏ ହେ।
ନାମଟି ହେଉଛି ଦ୍ୱିତୀୟ ବନ। ଦେଖିବ ପୁରାଣ ମହାଭାରତ ଦେଖିବ। ଆଉ ଗୋଟେ କଥା କହିଲ, ସେ ବନ, ସେ ଭୀମସେନ ଯୋଉ ପାହାର ମାରିଲା, ମୁଁ ଆପଣଙ୍କୁ କହିଛି ଯେ ବିଦୁରଙ୍କ ସାହାଯ୍ୟରେ ସେ ପାର ହେଇଛନ୍ତି।
ଗଦା ଘାତ କଲା।
ଭୀମ ଗଦା ମାରିଛି, ଆଗରୁ ସୁଡ଼ଙ୍ଗ ସୂତ୍ରପାତ କରିଛନ୍ତି ବିଦୁର। ଆପଣଙ୍କୁ ଭଲରେ ଶୁଭି ନାହିଁ, ତେଣୁ ଆପଣ କଥାଟା ଜାଣିପାରିଲେ ନାହିଁ। ଆରେ ପ୍ରିୟ ସଜନୀ, ଏ କି ନ ଶୁଣିଲା ମୋ ଶ୍ରୁତିରେ।
ପ୍ରିୟ ସଜନୀ, ଆରେ ପ୍ରିୟ ସଜନୀ, କିଛି ଶ୍ରୁତିରେ।
ମେଣ୍ଢା ଚୋରା ଜନେ ପଣ୍ଡା ହୋଇଲେଣି।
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 ଆଉ ପୂଜିବାକୁ ବିଷ୍ଣୁ
ମୂର୍ତ୍ତିରେ। ପ୍ରିୟ ସଜନୀ, ଆରେ ପ୍ରିୟ ସଜନୀ।
ସେ ଯୋଉ ଦ୍ୱୈତବନ ବା କାମ୍ୟକବନ ଯୋଡ଼େ ନା ଆଜ୍ଞା?
ହଁ, ଦିଟା ନା ତାର।
ଦୁଇ ଜଣ ମହାଭାରତ ଲେଖିଛନ୍ତି।
ବାସ୍ ବାସ୍।
ସାରଳ ଦାସ ମହାଭାରତ, ଆମର ମହାକବି ବ୍ୟାସଦେବ।
ବ୍ୟାସ। ସଂସ୍କୃତ।
ସଂସ୍କୃତ ମହାଭାରତ, ଓଡ଼ିଆ ମହାଭାରତ।
ବାସ୍ ବାସ୍।
ସେ ବନଟା କେମିତିଆ?
କେମିତିଆ?
ପାଣ୍ଡବ ମାନେ ଯୋଉଠି ଥିଲେ, ହଁ, ନାରୀ କବି ଅପର୍ଣ୍ଣା ଦେବୀ କହିଲେ, ଶାଳ ପିଆ ଶାଳ,
ବାସ୍, ବାସ୍। ଶାଳ ପିଆ ଶାଳ,
ଦେବଦାରୁ ତାଳ,
ଦେବଦାରୁ ତାଳ, ସର୍ବେ ହୋଇ ପନ୍ତି ପନ୍ତି, ସର୍ବେ ହୋଇ ପନ୍ତି ପନ୍ତି।
ଆତପତା ପିତ,
ଆତପତା ପିତ, ଶିରେ, ଦେବରାଜ ଶିରେ,
ଯୁବରାଜ ଆରେ ଟେକୁଥିଲେ କିବା ଏଇଟା କାହା ପାଇଁ ଲେଖା ଯାଇଥିଲା? ସୁଧନ୍ୱାଙ୍କ ପାଇଁ ଲେଖିଥିଲେ।
ବାସ୍ ବାସ୍।
ଅପର୍ଣ୍ଣା ଦେବୀ। ଏ ପାଣ୍ଡବ ମାନେ ସମସ୍ତେ ଅଛନ୍ତି, ଶାଳ ପିଆ ଶାଳ, ଦେବଦାରୁ ତାଳ, ସର୍ବେ ହୋଇ ଆତପ ତାପିତ ପାଣ୍ଡବଙ୍କ ଶିରେ ଟେକୁଥିଲେ କିବା ଛତି।
ପନ୍ତି ପନ୍ତି।
ଏମାନେ ସବୁ ଥିଲେ।
ଆଉ ଗୋଟେ ସୁନ୍ଦର ପଦ ଭାଇ ସାହୁ ଭାଇ, ତମେ ଯେମିତି କହିଲ ବହି ନା ମୁଁ କହିବି ନାହିଁ, ମୁଁ ଆଜି ବହି ନା କହୁନାହିଁ। ସୁନ୍ଦର ପଦଟିଏ ମୁଁ ଲେଖୁ କହୁ ପଢୁଛି।
କଣ?
ଆ ସେ ବନଟା କେମିତି ହେଇଛି?
କୁହନ୍ତୁ।
ବାସ୍ ବାସ୍ ବାସ୍।
ସେ ବନ ଧନ ସମାନ ନାହିଁ ଆନ, ସେବିତ ପୁଣ୍ୟବନ୍ତ ଜନ। ଶୁକ ପିକ ଯୂଥ କଥୟନ୍ତି ଚୈତ୍ର ରଥ ନନ୍ଦନର ଜନନୀ ଏ କଥା। ପ୍ରସବ ସୁଲକ୍ଷଣ ଅଛି, ଫୁଲ ପତନ ସ୍ତନ ନାରୀ କେଳରେ ପୟ ପରିପୂର୍ଣ୍ଣ ହୋଇ ଉପକୁଲିଆଦି ଉପକରଣକୁ ରଖିଛି ଗର୍ଭଗତ କରି।
ହୋଇଛି। କରି।
ତମାଳ ଦଳ କୁନ୍ତଳ ବାନ୍ଧି ନାହିଁ, ଆତପ ସ୍ନେହୀ ସ୍ନାନ ସାରି ଦିବ୍ୟ ବାସରେ ଅଛି ସେ ଆଚ୍ଛାଦିତ ହୋଇ। ଗୁଡ଼େ ପୁଷ୍ପରଜ ବ୍ୟାଜ ନିଜ ଦେହୁ କୁଙ୍କୁମ ଅଛି ଉକୁଟାଇ। ଋତୁରାଜ ବସନ୍ତ, ଋତୁରାଜ ବସନ୍ତ ଏ ଜଙ୍ଗଲ ଭିତରେ ପ୍ରବେଶ କରିଛି।
ବାସ୍ ବାସ୍।
ଯେତେବେଳେ ପ୍ରବେଶ କରିଛି, କାଳିଦାସ ଗୋଟିଏ ଶ୍ଲୋକ ଲେଖିଲେ। ମହାକବି କାଳିଦାସଙ୍କୁ ଛାଡ଼ିଲେ ପାଲାବାଲା ଚଳିପାରିବନି।
ନା ନା।
ହଁ, କହିଲା ପ୍ରଫୁଲ୍ଲ ଚୁତାଙ୍କୁର ତୀକ୍ଷ୍ଣ ସାୟକ ଏ ଦୂରେ ଫମାଳା ବିଳସତୁ ଧନୁର୍ଗୁଣେଇ ଏ ମନାସୀ ବଧୂ ସୁରତ ପ୍ରସଙ୍ଗିନା ଏ ବସନ୍ତ ଯୁଦ୍ଧ ସମୁପାଗତ ପ୍ରିୟ।
ଯା ଯା।
ତାକୁ ସିନା ମହାକବି କାଳିଦାସ ସଂସ୍କୃତରେ କହିଲେ, ଓଡ଼ିଆରେ କହିଲେ କବି।
ପଦେ ପଦେ।
କବି ପ୍ରମାଣ କଲେ ସ୍ୱଭାବ କି ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର।
ଗଙ୍ଗାଧର ମେହେର। ସମ୍ବଲପୁର ବରପାଲି।
ସମ୍ବଲପୁର ବରପାଲି।
ଆଉ ଆଡ୍ରେସ।
ବସନ୍ତ ବିଜୟ ବାରତା
ପ୍ରସରିଲା ଭୁବନେ, ଆହା ପ୍ରସରିଲା ଭୁବନେ।
ପାଦପ
ପାଳିତ ପତର ପରଭୂତ ପତନେ, ପର ପତନେ।
ପ୍ରହ୍ଲାଦ କନ୍ୟା ପଡ଼ିଲା
ଋତୁ ସମ୍ରାଟ ଭାଷା, ଋତୁ ସମ୍ରାଟ ଭାଷା।
ଆଜ୍ଞା ଗମିଲେ ସରଳ
ପଥରେ ତେଜି ଦକ୍ଷିଣ ଆଶା, ତେଜି ଦକ୍ଷିଣ ଆଶା।
ବସନ୍ତ ସମୟ ଯେତେବେଳେ ଦ୍ରୁପଦ ରାଜା ଲାଖ ବିନ୍ଧା କଲେ, ଦ୍ରୌପଦୀଙ୍କ ପାଇଁ ଲାଖଟିକି ସଜେଇଲେ, କୋଉ ଋତୁ ହେଇଥିଲା ସାହୁ ବାବୁ?
ଆଜ୍ଞା।
ମତେ କହୁଛ, ମୁଁ ମହାଭାରତ ଶୁଣି ନାହିଁ, ଦେଖି ନାହିଁ।
ହଁ ହଁ ହଁ।
ତମେ ଭୁଲ ବୁଝିଛ। ପ୍ରଥମେ ମୋ ସାଙ୍ଗେ ଆଜି କାମ କରୁଛ।
ନୂଆ ନୂଆ ଆଉ।
ତମ ନୟାଗଡ଼ ଗାୟକ, କଟକ ଗାୟକ, ପୁରୀ ଗାୟକ, ବାଲେଶ୍ୱର ଗାୟକ, ଅନେକ ଗାୟକମାନେ ଅଭିରାମ ମହାପାତ୍ରକୁ ଜାଣନ୍ତି।
ଜାଣନ୍ତି।
ମୁଁ ତମକୁ କିଛି କହୁନି। ପାଲା ହେଉଛି ପଣ୍ଡିତ କଥା, ସଭ୍ୟତା କଥା। ପ୍ରଥମେ ତୁମେ ଆରମ୍ଭ କରିଦେଲ, ତାଳ ଫଟକା ବଜେଇ ଦେଇଛ। ଏବେ ମୋ ଆଟମ ବୋଉ ଶୁଣିବ।
ଏ ହେ।
ମୁଁ ଛାଡ଼ିବା ଲୋକ ନୁହଁ ମହାପାତ୍ର।
ନା ନା, ଫୁଟିବ।
ପାଣ୍ଡବମାନେ ଖବର ପାଇଲେ ରାଜା ଦ୍ରୁପଦ ଦ୍ରୌପଦୀଙ୍କ ପାଇଁ ଲାଖ ସଜେଇଛନ୍ତି।
ବାସ୍ ବାସ୍ ବାସ୍।
ଯିଏ ଲାଖ ବିନ୍ଧିବ ସେ ଦ୍ରୌପଦୀକି ବିବାହ କରିବ। ଦ୍ରୁପଦ ରାଜା ଲକ୍ଷେ ରାଜାଙ୍କୁ ଡାକିଛନ୍ତି। କହିଲା ବେଦି ଚେଦି ମଘମ ଦ୍ରାବିଡ଼
ଗଉଡ଼ ମେଛ, ବେଦି ଚେଦି ମଘ ମେଛ, ଦ୍ରାବିଡ଼ ଗଉଡ଼ ମେଛ, ଆରବ ମାଳବ କଚ, କୁରୁ ପାଞ୍ଚାଳ, ଆରବ ମାଳବ କଚ, କୁରୁ ପାଞ୍ଚାଳ।
ଆରେ ବନାଉଜ କନାଉଜ
କାଶ୍ମୀର କାବେରୀ କୁଞ୍ଜ, ବନାଉଜ କନାଉଜ, କାଶ୍ମୀର କାବେରୀ କୁଞ୍ଜ, ବଳଟା ହଳ ମାସ ପୁଣ୍ଡର କୋଶଳ।
ଆଉ ଆରେ ବେଲା
ଉଳ ଆଦି ଏଠିକ ହେଲା ଉଳ, ବେଲା ଉଳ ଆଦି ଏଠିକ ହେଲା ଉଳ ଆଦି ଏଠିକ, ବିଶେଷ କହିବା ଯେତେ।
ଆରେ ଲକ୍ଷେ ରାଜା ବସିବା ଅବସ୍ଥାରେ ଏ ପାଣ୍ଡବମାନେ ଯାଇଛନ୍ତି ଦେଖଣାହାରି।
ବାସ୍ ବାସ୍ ବାସ୍।
ତାଙ୍କୁ ଆଜ୍ଞା ନିମନ୍ତ୍ରଣ ନଥିଲା।
ନା ନା ନା।
ସେ କେବଳ ଦେଖିବାକୁ ଯାଉଛନ୍ତି। ଅନେକ ରାଜ୍ୟରୁ ଅନେକ ନର ନାରୀ ଆସିଛନ୍ତି। ଦ୍ରୁପଦ ରାଜକନ୍ୟା ଦ୍ରୌପଦୀ ଆଜି ସ୍ୱୟଂବର ସଭାକୁ ଯିବେ। ରାଜକନ୍ୟାକୁ ଯେତେବେଳେ ସଭାକୁ ଆଣୁଛନ୍ତି, ପାଣ୍ଡବମାନେ ଯାଇଛନ୍ତି ଦେଖିବା ପାଇଁ।
ବା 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 ବା।
ପାଣ୍ଡବମାନଙ୍କୁ ଆଜ୍ଞା ନିମନ୍ତ୍ରଣ ନଥିଲା।
ନା ନା ନା।
ବ୍ରାହ୍ମଣ ରୂପରେ ଯାଇଛନ୍ତି। ସୁନ୍ଦର ଚେହେରା। ଜନ୍ମ ନା ଜାୟତେ ଶୂଦ୍ର, ସଂସ୍କାର ଦିୟ ମୁଚ୍ୟତେ, ବେଦ ଭ୍ୟାସ ଭବତି ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ।
ବୀଜ ମୁଚତେ ବିପ୍ର ବ୍ରାହ୍ମଣ।
ବ୍ରାହ୍ମଣ 5 ଜଣ ଯାଇଛନ୍ତି।
ବାବା ବାବା।
ଯେତେବେଳେ ଯାଇ ସେମାନଙ୍କୁ ସିଟ୍ ନାହିଁ, ଛିଡ଼ା ହେଇଛନ୍ତି। ଛିଡ଼ା ହେବା ଅବସ୍ଥାରେ କେହି ଜଣେ ଭଦ୍ର ବ୍ୟକ୍ତି ଆସ୍ଥାନ ଫାଙ୍କା ଅଛି, ବସେଇଦେଲେ।
ବସିଦିଅ, ବସିଯା।
ଠିକ କହିଛ, ଲକ୍ଷରୁ 4 ଗୁଣା ରାଜା, କିନ୍ତୁ ଏ 5 ଜଣ ମିଶିଲେ କେତେ ହେଲା?
ଲକ୍ଷ୍ୟ ହେଇଗଲେ।
ଲକ୍ଷେ ଏକ।
ଲକ୍ଷେ ଇଏ ପାଞ୍ଚ ମିଶିଗଲେ।
ଏ ରାଜପୁତ୍ର ଏ ଛଦ୍ମ ବେଶରେ ଯାଇଛନ୍ତି।
ହଁ ହଁ ବା ବାବା।
ପହଞ୍ଚିଗଲେ, ଦ୍ରୌପଦୀ ମାଳ ଆଣିକି ଆସୁଛି।
ବାସ୍ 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 ବାସ୍।
ହାତରେ ବରଣମାଳ ଦ୍ରୌପଦୀ ଧରିଛନ୍ତି।
ହଁ ହଁ।
ଧରିବା ଅବସ୍ଥାରେ ଅନେକ ରାଜାମାନେ ଅଛନ୍ତି। ଥିବା ଭିତରେ ଜଣେ ରାଜା ଦେଖିଦେଲା।
ଦ୍ରୌପଦୀକୁ ଦେଖିଦେଲା। କଣ ଦେଖିଲା?
ଚେଦି ଦେଶ ରାଜା କହିଲା, ହା, କେତେ ସୁନ୍ଦରୀ ଝିଅଟିଏ, କେତେ ଦିନ ବିଧାତା ଏ ଝିଅକୁ ଗଢ଼ିଛି।
ହଁ। ହଁ ହଁ। ଆଉ କଣ?
ଭାଇ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଖାଲି ଭଞ୍ଜଙ୍କର କହିବା।
ହଁ ହଁ।
କହିଲା, କନ୍ୟାକୁ କିଏ ପାଇବ?
ହୁଁ।
କହିଲା, ଯେ ଧାସି ଥାଇ ସାଗରେ
ସାଗରେ
ଆଜା ଶିବରାତ୍ରି ଉଜାଗର,
ଘରେ ଶିବରାତ୍ରି ପୂଜା ଘରେ
କହିଲା ବଞ୍ଚେ କୈଳାସ ନଗରେ ବି
ଯୋଗରେ
ବଞ୍ଚେ କୈଳାସ ନଗରେ
କରେ
ସେ ସିନା ଲେଖାନା
ଗରେ
ଆଜ କୁହାଇ ବାଳା
ଗରେ
କହିଲା, ନିଶିବ ସାଇଆ ଘରେ ଅନୁରାଗ, ନିଶିବ ସାଇଆ ଘରେ
ରାଗରେ ରାଗରେ
କହିଲା, ପ୍ରଶଂସ ସେ ସର୍ବନା, ଆରେ ପ୍ରଶଂସ ସେ
ରାଗରେ ରାଗରେ।
କହିଲା, ଘାରି ନୁହଇ ବିରହ। ଯେ ଝାସି ଥାଇ ସାଗରେ, ଶିବରାତ୍ରି ଉଜାଗରେ, ବଞ୍ଚେ କୈଳାସ ନଗରେ, ବିହି ଯୋଗରେ, ସେ ସିନା ଲେଖା ନାଗରେ, କୁହାଇ ବାଳା ସଙ୍ଗରେ, ନିଶିବ ସାଇ ଆଗରେ, ଅନୁରାଗରେ, ପ୍ରଶଂସ ସେ ସର୍ବନାଗରେ, ଘାରି ନୁହଁ ବିରହ ଉରଗାଗରେ।
ହଁ, ଉଜାଗରେ, ନଗରେ, ଯୋଗରେ, ହଁ ହଁ, ଗରେ, ହଁ। ଏ ପୁଅ ଦେଖେ କେତେ ଗରେ ଗରେ ଆଉଛି। ଆଚ୍ଛା ସାରେ, ଆପଣ ଜଣେ ବରିଷ୍ଠ ଗାୟକ, ବରିଷ୍ଠ ଗାୟକ ସାର୍ ଗରେ ଗରେ ଗଲା, ଯା କରେ କରେ ଟାଣିବ, ଦେଖିବା ଦେଖିବା।
ହଁ,
ବରିଷ୍ଠ ଗାୟକ ନା।
ଆରେ ମତେ ପରୀକ୍ଷା କରୁଛୁ ମିଲି।
ନାଇଁ ନାଇଁ, ଦେଖୁ
କହିଲା, ରସିକ ବିଚାର କରେ, ଦୀପଦାନ କାର୍ତ୍ତିକ,
କରେ, ଦୀପଦାନ କାଟି କରେ, ଦୀପଦାନ କାଟି କରେ,
ଆଜା ପ୍ରୟାଗ ସ୍ନାନମ କରେ,
ଯେ ହୁଲ କରେ କରେ,
ହଁ ମିଶେ କିସେ ଆଲୋକରେ, ଉତ୍ତମ ରାମା କରେ, ଉତ୍ତମ ରାମା
କରେ, ଉତ୍ସବ ରାମା କରେ
ଆରେ ଘେନି ବସେ ପଲଙ୍କରେ, କି ହିମ ପୂର୍ବେ ସେ ବି ଥିଲେ ଶଙ୍କରେ,
କରେ, ଥିଲେ ଶଙ୍କରେ, ପୂର୍ବେ ଦେବୀ ଥିଲେ ଶଙ୍କରେ, ଦେବୀ ଥିଲେ ଶଙ୍କରେ, ପୂର୍ବେ ଦେବୀ ଥିଲେ ଶଙ୍କରେ।
ଆରେ ପୂର୍ବେ ସେ ବି ଥିଲେ ଶଙ୍କରେ, ଆରେ ଶ୍ରୀଫଳୁ ଧରି ଉରଦ ହେଲା ମିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ରସିକ ବିଚାର କରେ, ଦୀପଦାନ କାର୍ତ୍ତିକରେ, ପ୍ରୟାଗ ସ୍ନାନମ କରେ, ଯେହୁ ନ କରେ, ମିଶେ କିସେ ଆଲୋକରେ, ଉତ୍ତମ ରାମା କରେ, ଘେନି ବସେ ପଲଙ୍କରେ, କି ମକରେ, ପୂର୍ବେ ସେ ବି ଥିଲେ ଶ୍ରୀଫଳୁ ଧରି ଉରଦ ଶ୍ରୀଫଳ କରେ।
କରେ, କାଟି କରେ, କରେ, ନ କରେ, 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 ଶଙ୍କରେ।
ସାହୁ ଭାଇ, ସାହୁ ଭାଇ, ଦୀପଦ ପଢିବ ଆସିଲେ ଏଇଥିରୁ।
ନା।
ବାବୁ ଶୁଣିବେ, ଆମ ମହୋଦୟ ମାନେ ଶୁଣିବେ, ଭାରତବାସୀ ଶୁଣିବେ, କଳାକାର ଶୁଣିବେ। ଛାନ୍ଦ ଅଭିରାମ ମହାପାତ୍ର ହଉଛି ଛାନ୍ଦ ରତ୍ନାକର। ଆପଣ ଲଢ଼ି ନାହାନ୍ତି ମୋ ସାଙ୍ଗରେ, ଲଢ଼ିଲେ ଜାଣିବେ।
ହଁ ହଁ
ରାଜକନ୍ୟାକୁ ଆଉ ଜଣେ ଦେଖିଦେଲା, ଆଉ ଜଣେ ରାଜା ପୁଅ ଦେଖି ଭାବୁଛି, କହିଲା 15 ଠାରୁ ବୟସ ହେବ ଅଳପ, ପରମେଷ୍ଟି ବସି କଲା କେତେ କଳପ।
ହଁ ହଁ ହଁ। ପରବେଶୀ ବସିଗଲା କେତେ କଳପ, ପରବେଶୀ ବସିଗଲା କେତେ କଳପ,
15 ଠାରୁ ବୟସ ହେବ ଅଳପ, ପରମେଷ୍ଟି ବସି କଲା କେତେ କଳପ।
ଇଏ ପରମେଶୀ ବସିଗଲା କେତେ କଳପ, ପରମେଶୀ ବସିଗଲା କେତେ କଳପ।
କେତେ କଳ୍ପ ବିଧାତା ଗଢ଼ିଛି। ଆରେ କଳ୍ପ ଅର୍ଥ କ'ଣ?
ହୁଁ।
ଚତୁର୍ଯୁଗ ମହାଯୁଗ ଯୁଗ ଏକସ୍ତରୀ ମନ୍ୟୁ ମନ୍ୟୁ ଚତୁର୍ଦଶ କଳ୍ପ, କଳ୍ପ ଚତୁର୍ଦଶ ମୃଣ, ମୃଣ ଚତୁର୍ଦଶ ଚନ୍ଦ୍ର, ସତେ ଚନ୍ଦ୍ର ଗତେନ୍ଦ୍ରିୟ, ସତେ ଇନ୍ଦ୍ର ବିନାଶାୟ, ପାର୍ବତୀ କେଶବନ୍ଧନ, ରୋମାଞ୍ଚ ରୋମଛେଦନ, ମହାପ୍ରଳୟ ମୁଚ୍ୟତେ।
ଏଇ ଏ ପୁଅ କଳ୍ପ ଦେ କେତେ।
ରାଜକନ୍ୟାକୁ ଜଣେ ଦେଖିଦେଲା, ରାଜକନ୍ୟାକୁ ଜଣେ ଦେଖିଦେଇ ଜଣେ ରାଜକୁମାର ଭାବୁଛି, କହିଲା ବାହୁ ଦ୍ୱଞ୍ଚ ମୃଣାଳ ମାସ୍ୟ କମଳ ଲାବଣ୍ୟ ଲୀଳା ଜଳ ଶ୍ରୋଣୀ ତୀର୍ଥ ଶିଳାଞ୍ଚ ନେତ୍ର ସରଫରି ଧର୍ମିଲ ଶୈବାଳ କାନ୍ତାୟାସ୍ତନ ଚକ୍ରବାକ ଯୁଗଳେ କନ୍ଦରପ ବାଣା ନଳେ ଇଏ ଜଗଧାନାମପି ଗାହ୍ୟ ନାୟ ବିଧିନା ରମ୍ୟ ସର ନିର୍ମିତ।
ହଁ ହଁ। ବାସ୍ ବାସ୍ ବାସ୍।
ରାଜକନ୍ୟାକୁ ଦେଖି ରାଜା ପୁଅ ଜଣେ ଭାବୁଛି, ଏ କନ୍ୟା ହେଉଛି ଅପୂର୍ବ ଲାବଣ୍ୟବତୀ, ଅପୂର୍ବ ସୁନ୍ଦରୀ, ଏ ସୁନ୍ଦରୀ କି ସମସ୍ତେ ପାଇପାରିବେ ନାହିଁ।
ବାସ୍। ବତୀ, ହଁ ହଁ, ନା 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 ନା, ହଁ ହଁ,
ଆଉ ଜଣେ କବି କହୁଛି, ଏ ଭାରତ ବର୍ଷରେ ଯେତେ ଯେତେ ନାରୀ, ଯେତେ ଯେତେ ଲକ୍ଷଣ ଅଛି, ୟା ଦେହରେ ପୁରିକି ଅଛି।
ବା ବା ବା, କଣ ପୁରୀ ଗଛ କଣ
କ'ଣ ପୁରିକି ଅଛି? କ'ଣ ପୁରିକି ଅଛି? କହିଲା ବାଚା ଶ୍ରୀ ମାଥୁରୀ ନାମ ଜନକ ଜନପଦ ସ୍ଥାୟିନୀ ନାମ କଟାକ୍ଷେ ଦନ୍ତେ ଗୌରାଙ୍ଗ ନାନା ସୁଲଳିତ ଜଘନ ଉତ୍କଳୀୟ ପ୍ରିୟ ସିନା ତୈଲଙ୍ଗ ନାନା ନିତମ୍ବ ସଦଳ ଘନ ରୁଚି କେରଳୀ କେଶ ବାସେ କର୍ଣ୍ଣାଟକଟି ଯତିବତୀ ଗୁଜୁରାଟ ସ୍ତନେଶୁ।
ସେ ୟା ସେ
ମୁଁ ଗୋଟେ ପୁଷ୍କରିଣୀକି କଲି ନାରୀ କି ପୁଷ୍କରିଣୀ ସାଙ୍ଗରେ ସମାନ।
ଆଜ୍ଞା,
ଭାରତ ବର୍ଷର ପ୍ରତ୍ୟେକ ଷ୍ଟେଟରୁ ମୁଁ ପ୍ରତ୍ୟେକ ନାରୀମାନଙ୍କ ଲକ୍ଷଣ ଦେଲି।
ହଁ,
ଆପଣ ବିଚାର କରିକି ମୋତେ ଅଳଙ୍କାର ଖଞ୍ଜିବେ।
ବାସ୍ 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 ବାସ୍,
ପ୍ରଶ୍ନ ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ଦଉଛି, ସେଇ ଯୋଉ ପାଣ୍ଡବମାନେ ଏ ଦ୍ରୁପଦ ରାଜା ଯେଉଁ ଲାଖସ୍ଥଳୀ ତିଆର କରିଛି, ଏ ତଳୁ ଉପରକୁ ସ୍ତମ୍ଭଟା କେତେ ମାପ ଟିକେ ଆପଣ ଆସିଲେ ଆମ ଭାରତବାସୀଙ୍କି, ଶ୍ରୋତା ମଣ୍ଡଳୀଙ୍କି, ଭାଇ ଭଉଣୀକି ଯତ୍ନରେ ବୁଝେଇବେ।
ସ୍ତମ୍ଭଟା ହଁ,
ଲାଖବିନ୍ଧା ପାଣ୍ଡବମାନେ ଯାଇକି ପହଞ୍ଚି ଯାଇଛନ୍ତି ଦ୍ରୁପଦ ରାଜ୍ୟରେ। ଲକ୍ଷେ ରାଜା ଆସିଛନ୍ତି, ପାଣ୍ଡବମାନେ ପହଞ୍ଚିଛନ୍ତି, ଦ୍ରୌପଦୀ ବରଣମାଳା ଆଣି ରାଜସଭାରେ ପହଞ୍ଚିଛନ୍ତି।
ଏ ହେ,
ପହଞ୍ଚିବା ଅବସ୍ଥାରେ ଦ୍ରୌପଦୀ ଯୋଉ ମାଳଟି ଧରିଥିଲେ ସାହୁ ବାବୁ, ସେ ମାଳରେ କି କି ଫୁଲ ଲାଗିଥିଲା ଆପଣ ଟିକେ ଆସି କହିବେ ସଭାରେ।
ହଁ ହଁ ହଁ,
ଆରେ ପ୍ରିୟ ସଜନୀ ଜଗବନ୍ଧୁ ବୋଲି ନାମରେ,
ପ୍ରିୟ ସଜନୀ ଜଗବନ୍ଧୁ ବୋଲି ନାମରେ,
ଭଜନ କୀର୍ତ୍ତନ ରହିଛି ତାଠାରେ,
ଭଜନ କୀର୍ତ୍ତନ ରହିଛି ସେଠାରେ,
ଚତୁର୍ଭୋଗ ଅଛି କାମ୍ୟରେ, ପ୍ରିୟ ସଜନୀ ପ୍ରାଣ ମିତଣୀ।
ପ୍ରିୟ ସଜନୀ ଜଗବନ୍ଧୁ ବୋଲି।
ହଁ।
ବାଦିପାଲା ପ୍ରସଙ୍ଗ ଛଦ୍ମବେଶୀର ଲାଖବିନ୍ଧା ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କଲେ ଗାୟକ ରତ୍ନ ଅଭିରାମ ମହାପାତ୍ର। ଆପଣମାନେ ଶୁଣୁଥିଲେ, ସେ ନିଜକୁ ଛାନ୍ଦରତ୍ନ ମଧ୍ୟ କହିଛନ୍ତି ଏବଂ ଅର୍ଜୁନଙ୍କୁ କହିଛନ୍ତି ବୀରରତ୍ନ, ବୀରମାନଙ୍କ ଭିତରେ ଶ୍ରେଷ୍ଠ। ତେଣୁ ଅନେକ ଛାନ୍ଦ ଶ୍ଲୋକ ଦେଇ ଦ୍ରୌପଦୀଙ୍କର ମଧ୍ୟ ବର୍ଣ୍ଣନା ସୁନ୍ଦର ଭାବରେ କରିଛନ୍ତି। କିନ୍ତୁ ଛଦ୍ମବେଶରେ ଯାଇଥିଲେ ପାଣ୍ଡବମାନେ, ସେ ଛଦ୍ମବେଶ କ'ଣ, କେଉଁ ବେଶରେ ଯାଇଥିଲେ, ତାହା କିପରି ସୁନ୍ଦର ଦେଖାଯାଉଥିଲା, ଏହାର ବର୍ଣ୍ଣନା ମଧ୍ୟ ଆବଶ୍ୟକ ଅଛି। ଆଉ ଆମର ଆବଶ୍ୟକ ଅଛି ଯେ ଦ୍ରୌପଦୀ ଅର୍ଜୁନକୁ ଚାହିଁଛନ୍ତି ନା ନାହିଁ। ସମସ୍ତେ ତ ଦେଖି ବର୍ଣ୍ଣନା କଲେ ଦ୍ରୌପଦୀଙ୍କ ରୂପ, ହେଲେ ଅର୍ଜୁନ ଦ୍ରୌପଦୀଙ୍କୁ ଚାହିଁଛନ୍ତି କି ନାହିଁ, ତାଙ୍କ ରୂପ ଦେଖି ଅର୍ଜୁନ କେମିତି ହେଇଛନ୍ତି, ଏ କଥା ମଧ୍ୟ ଆମେ ଶୁଣିବା। ଏ ଦ୍ୱିତୀୟ ଭାଗର ଚୂଡ଼ାନ୍ତ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଆସିବେ ଗାୟକ ଏକଲବ୍ୟ କୃପାସିନ୍ଧୁ ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ବାବାଜୀ, ମହାପାତ୍ର ଭାଇ ଦ୍ୱିତୀୟ ଥାକ ପାଲା ସାରି ଦେଇକି ଗଲେ, ପ୍ରଶ୍ନ ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ଏ ତ ଗୋଟିଏ ଥାକରେ ହଡ଼ବଡ଼ ହଉଛନ୍ତି। ଭାଇଙ୍କ ଘର ରତାଗଡ଼, ଏ ଦିଟା ଥାକରେ ହଡ଼ବଡ଼। ଓଡ଼ିଶାର ସବୁ ପାଲା ଗୋଟିଏ ପ୍ରଶ୍ନ ପଚାରନ୍ତି, ତମେ ଦିଟା ପ୍ରଶ୍ନ ପଚାରିଲ, ସାହୁ ଦିଟା ଥାକ ଉତ୍ତର ଦବ।
କହିଦବ ଆଉ। ବେଶ।
ଶୁଣ, ପଚାରିଲେ ତାଳକ କେତେ ହାତ, ସା କହିବି।
କେତେ ହାତ
ପୁଣି ଦ୍ରୌପଦୀ ଯୋଉ ମାଳା ବରଣମାଳା ଆଣିକି ଆସିଥିଲେ, କେତେ ପ୍ରକାର ଫୁଲ ଥିଲା, ସେ ଫୁଲ ଯୋଉ ଆଣିକି ଆସିଥିଲେ କେଉଁ ମାଳ, ସ୍ୱତନ୍ତ୍ର ପ୍ରଚଣ୍ଡ ପାଣ୍ଡବ ନାଟକରେ ଲେଖା ହେଇଛି। କେତେ ପ୍ରକାର ଫୁଲମାଳ ନୁହଁ, କେତେ ପ୍ରକାର ଫୁଲରେ ତିଆରି ହେଇନି। ପ୍ରଚଣ୍ଡ ପାଣ୍ଡବଙ୍କର କର୍ତ୍ତା ରାଜଶେଖର କହିଲେ, ଶୁଣ ପ୍ରଥମ ଉତ୍ତର। କହିଲେ, କଣ୍ଠେ ମୌକ୍ତିକ ଦାମଗଣ୍ଡ ସ୍ଥଳୟ କର୍ପୂରଂ ମତ୍ସ୍ୟ ରାଜା ସାନ୍ଦ୍ରଂ ମଙ୍ଗକେ ବିଚିକିଳ ସ୍ରକ ଶେଖର ମୂର୍ଦ୍ଧନି ତନ୍ୱି ବାଢ଼ମିୟಂ ଚକାସ୍ତି ତରୁଣୀ ଚିନାଂଶୁକେ ବିଭ୍ରତି ସୀତାଂଶୁ ଦେବରେବ ଗଳିତ ସ୍ଥିତା ବ୍ୟାମିନୀ ଗଚ୍ଛତଃ। କଣ୍ଠେ ମୌକ୍ତିକ ଦାମଗଣ୍ଡ ସ୍ଥଳୟ କର୍ପୂରଂ ମତ୍ସ୍ୟରାଜ, ଚନ୍ଦନର ତିଆରି କର୍ପୂର ସଜ୍ଜିତ ମୁକ୍ତାର ମାଳ ପକେଇଥିଲେ, ମୁକ୍ତାର ମାଳ ଆଣିକି ଆସିଥିଲେ। ଆଣିକି ଛଦ୍ମବେଶୀ ଯିଏ ତାଙ୍କର ଇହ ଲୀଳା ସମସ୍ତର ଭାଗ୍ୟ ଆକାଶର ଯିଏ ଭବିଷ୍ୟତ ନାୟକ ହେବେ, ଏ ମୁକ୍ତାର ମାଳକୁ ସେ ଆଣିକି ଆସିଥିଲେ। କଣ୍ଠେ ମୌକ୍ତିକ ଦାମଗଣ୍ଡ ସ୍ଥଳୟ କର୍ପୂରଂ ମତ୍ସ୍ୟରଜ। ମହାପାତ୍ର ଭାଇ, କାହିଁ କେତେ କେତେ ରାଜସଭାକୁ କେଉଁ କେଉଁ ରାଜପୁତ୍ର ଆଇଲେ କହିଲନି ତ? ତମେ ଶିଖିନା ପ୍ରଚଣ୍ଡ ପାଣ୍ଡବ ନାଟକ କର୍ତ୍ତା ରାଜଶେଖର। ତାଳକ କେତେ ହାତ ତମେ କହିଲ? ସାତ ତାଳ ଉଚ୍ଚେ ଅଛି ରୋହି ମାଛ ରାଧା ଚକ୍ର ଭ୍ରମେ ତଳେ। ଗୋଟା ପରେ ଉଠି ଉପରକୁ ମୁଷ୍ଟି,
ଗୋଟା ପରେ ଉଠି ଉପରକୁ
ମୁଷ୍ଟି ଦେଇଥିବ ଜଳେ ହେ, ଏହୁ ପିନ୍ଧିବ ସର, ବାମ ଚକ୍ଷୁ ଫୁଟିବ ମତ୍ସ୍ୟର ହେ। ସାତ ତାଳ ଉଚ୍ଚେ ଅଛି ରୋହି ମାଛ ରାଧା ଚକ୍ର ଭ୍ରମେ ଶୁଣ, ତାଳ କହୁଛି 7 ହାତ।
ତଳେ।
ସତ୍ୟ ଯୁଗର ମାନବର ଉଚ୍ଚତା ଥିଲା 21 ହାତ, ତ୍ରେତୟା ଯୁଗର ମାନବର ଥିଲା 14 ହାତ, ଦ୍ୱାପର ଯୁଗର ମାନବର ଉଚ୍ଚତା ଥିଲା 7 ହାତ।
14 ହାତ। ହାତ।
7 ତାଳ ଉଚ୍ଚେ 49 ହାତରେ ଗୋଟେ ଖମ୍ବ ତିଆରି ହେଇଛି, ତଳେ ପାଣି କୁଣ୍ଡ ହେଇଛି, ଉପରକୁ ମୁଷ୍ଟି, ତଳକୁ ଦୃଷ୍ଟି।
ପଡ଼ିଛି।
ରାଧା ଚକ୍ର ଭେଦ ହୋଇ ରୋହି ମାଛର ବାମ ଆଖି ଯେଉଁ ରାଜପୁତ୍ର ବିଦ୍ଧ କରିବ, ସେ ମୋ ଝିଅକୁ ଦ୍ରୌପଦୀକି ଲାଭ କରିବ। କେତେ କେତେ ରାଜପୁତ୍ର ଆସିଲେ ଶୁଣ।
ଶୁଣ।
ବହି ରାଜଶେଖର ଲେଖିଲେ ପ୍ରଚଣ୍ଡ ପାଣ୍ଡବ ନାଟକ। କହିଲେ, ଶମ୍ଭୋ ମୁଦ୍ଧିନୀ ଗତା ଗତାନୁକୁରୁତେ ଯା ଚନ୍ଦ୍ର ରେଖାଙ୍କିତ ତସ୍ୟା ଶାନ୍ତନୁ ବୟଂ ମୁଜ୍ୱଳଂ ଯଶା ସ୍ୱର୍ଗାପ ଗାୟା ସୁତ ବନ୍ଦିତ୍ୱ ଚ ଭାର୍ଗବ ସରଶ୍ରେଣୀ ମୃଣାଳ କୃତାମ ଭୀଷ୍ମ ଶୁଭ୍ରତତ ସ୍ୱୟଂ ନୃପାନ ପ୍ରତ୍ୟେକ ମାଲବୟ। ଦ୍ରୌପଦୀ କେଶିନୀ ସଖୀ ଥିଲା କେଶିନୀ। ସଖୀ କେଶିନୀ କହିଲା, ହେ ଜମା, ଏ ହେଉଛନ୍ତି ପିତାମହ ଭୀଷ୍ମ, ନମସ୍କାର କର।
ନମସ୍କାର।
ତାଙ୍କୁ ଦେଖ, ସଦାଶିବ ସିୟଂ ପ୍ରାପ୍ତି ସର୍ବଧନି ନା ଆ କର୍ଣ୍ଣ ପଳିତ ଶୁଭ୍ରୁ ଦ୍ରୋଣାଚାର୍ଯ୍ୟ ପ୍ରଣମ୍ୟତା। ଏ ହେଉଛନ୍ତି ଆଚାର୍ଯ୍ୟ ଦ୍ରୋଣ, ତାଙ୍କୁ ନମସ୍କାର କର। ଭୀଷ୍ମ ଗଲେ, ଦ୍ରୋଣ ଗଲେ, କେଶିନୀ କହିଲେ, ହେ ଜମା, ତାଙ୍କୁ ଚାହିଁ ଦେଖ।
ଇଏ କିଏ?
ଇଏ କିଏ ସେ?
ଇଏ ସେ?
ସତ୍ୟସନ୍ଧ ଜରାସନ୍ଧ କାନ୍ତି ଦିଗ ବଳୟ ବଳେଇ ଅତ୍ର ସେ ପୂଜିତ ରାଜା ମାଗଧ ମଗଧାସ୍ତତ୍ର।
ସତ୍ୟସନ୍ଧ।
ମହାପାତ୍ର ଭାଇ, ଏ ହେଉଛନ୍ତି ଜରାସନ୍ଧ।
ଜରାସନ୍ଧ।
ଏ ପାର୍ଶ୍ୱରେ କିଏ ବସିଛନ୍ତି? ସେଇ ପ୍ରଚଣ୍ଡ ପାଣ୍ଡବ ନାଟ ଶିଶୁପାଳ ମହିପାଳ ମେ କଳାଙ୍କୁଳ ଦ୍ୟୁହ ଅୟଂସ ଗଜନୀ ଘୋଷ ଦମ ଘୋଷ ସୁତ ପରହ। ଏଙ୍କୁ ଟିକେ ଚାହିଁ ଦେଖ, ସମୟ ସ୍ୱଳ୍ପ, ସାରଙ୍କ ନିର୍ଦ୍ଦେଶ ହେଇଛି। ଇଏ କିଏ ସେ?
କିଏ ସେ?
ଜହ ପୀୟୁଷ ଭୁଜାଂ ପୁର ପ୍ରହର୍ତାଂ ଦମ୍ଭୋଳି ପାଣି ରଣେଇ ନିର୍ଜିତା ଜିତ ସାର୍ଙ୍ଗବସର ଶ୍ରେଣୀ ବୁରୁ ଆମ୍ବୁଭି ସତ୍ୟ ବାଞ୍ଛିତ ମୌଳି ବନ୍ଧନେ ସହ ବଳରାମ। ଗୋଟିଏ ଗୋଟିଏ ପୁଅ ଇଏ ହେଲେ ବଳରାମ, ତାଙ୍କୁ ନମସ୍କାର କର। ଏ ପାର୍ଶ୍ୱରେ ଯିଏ ବସିଛନ୍ତି ସେ କିଏ?
କିଏ?
ତାବଦା କରିଦେବି, ବାଙ୍କିରୁ ଆସିଛ ନାଇଁ, ଶ୍ଲୋକରେ ଓଜାଡ଼ି ଦେବି। ଶୁଣ, ଇଏ କିଏ ସେ?
ଇଏ କିଏ ସେ?
ବଲଗା ଚାଣୁର ଚୂର୍ଣ୍ଣ କରଣସ ଭୁବଉ ଜହ ପୁତନା ଫୁତ୍କୃତିନା ଯଶାସନ ମାନଦର୍ପ ପ୍ରବଳ କୁବଳୟା ପୀଡ଼ ପୀଡ଼ା ପ୍ରଗଳଭା କ୍ରୀଡ଼ା ଡିମ୍ବ ସଳଧୃତ କେଳିୟ କାଳିଆରେ କର୍ତ୍ତାରି କଂସ ବଂଶ ପ୍ରସନ୍ନ ପରସବ କ୍ଲେଶିନାଂ କ୍ଲେଶକ।
ସଖୀ କେଶିନୀ କହିଲେ, ଜେମା, ଏ ହେଉଛନ୍ତି ଭଗବାନ କୃଷ୍ଣ,
ଇଏ ଭଗବାନ କୃଷ୍ଣଙ୍କୁ ନମସ୍କାର କର।
ନମସ୍କାର କର। ସମସ୍ତଙ୍କ କଥା ଗଲା।
ବାସ୍।
କାହିଁ ତ ନାରୀ ବର୍ଣ୍ଣନା କଲ, ଦ୍ରୌପଦୀ ରାଜପୁତ୍ର ଖାଲି ଦ୍ରୌପଦୀକି ଦେଖିଲେ କାହିଁ?
ହଁ।
ତମ ଘର ପାଖ ପରା ନଟବର ଧଳ।
ହଁ।
ଆଦ୍ୟରେ ଚ ପ୍ରାନ୍ତରେ ଚ, ସମୟ କମ।
ହଁ, ବାସ୍।
ଚତୁର ଚାହିଁ ରାମା ରାମା ସୁଚଞ୍ଚରେ, ଚତୁର ଚାହିଁ ରାମା ଚାହିଁ
ହଁ, ଚତୁର ଚାହିଁ ରାମା, ଚାହିଁ ରାମା ସୁଚନ୍ଦରେ, ଚତୁର ଚାହିଁ ରାମା।
ଚଣ୍ଡୀ ସମଉଳି ମଣ୍ଡିତ ବଦନା,
ମଣ୍ଡିତ ବଦନା, ଚଣ୍ଡୀ ସମଉଳି ମଣ୍ଡିତ ବଦନା, ଖଣ୍ଡି ଦେଉଛି ମନ୍ତ୍ର, ଦଣ୍ଡି ଚାହିଁ ରାମା।
ଦଣ୍ଡି ଖଣ୍ଡି ଭଣ୍ଡି ଦେଉଛି ମନ୍ତ୍ର। ସବୁ ପାଲା ବାଲା ନାରୀ ବର୍ଣ୍ଣନା କରିବେ, କାହିଁ ପୁରୁଷ ବର୍ଣ୍ଣନା କଲନି?
ହଁ। ହଁ, କଲନି।
ଶିଖିଛ?
ହଁ।
ଦ୍ରୌପଦୀ କେଶିନୀ ପାଖରେ ଠିଆ ହେଇକି
ହଁ, ହଉଛି।
ଚିହ୍ନୁଛନ୍ତି, ରାଜପୁତ୍ର ମାନଙ୍କୁ ଦେଖୁଛନ୍ତି। ଗୋଟାଏ ପଦ ଗାଉଛି, ଚତୁଷ୍ପଦୀ। ବହି ନା କହିବିନି, କବି ନା କହିବି, ଲେଖି ନେବ।
ହଁ।
ପ୍ରିୟ ସଖୀ, ପଣିକା ମାଳିକା, ପ୍ରିୟ ସଖୀରେ,
ହଁ। ଏ
ଏକକେ ଏକ ଥିବ, କୋଟିକେ ଗୋଟିକେ, ସୃଷ୍ଟିକେ ଗୋଟିକେ ଏକେ।
ପ୍ରିୟ ସଖୀରେ,
ପ୍ରିୟ
ସଖୀରେ,
କୋଟିକେ ଥିବ ପର ଗୋଟିକେ ଗୋଟିକେ, ସୃଷ୍ଟିକେ ଏକେ। ଶୁଣ ପ୍ରିୟ ସଖୀରେ, କୋଟିକେ ସୃଷ୍ଟିକେ ଗୋଟିକେ ଏକ।
ହଁ, ସୃଷ୍ଟିରେ ଗୋଟିଏ ଇଏ ତ ଆଉ।
ଏକ ପରେ ଦୁଇ ପଣିକିଆ, ଦୁଇ ଦୁଗୁଣେ ଲପନ ସର୍ଜିଲେ କେତେ କାଳକେ,
ହଁ। କେତେ କାଳ କେ ସଜିଲେ, କେତେ କାଳ କେ ସଜିଲେ, କେତେ କାଳ କେ।
ପ୍ରିୟ ସଖୀରେ ରହ। ଦୁଇ ଦୁଗୁଣେ ଚାରି, ଚାରି ଚଉକୁ ବ୍ରହ୍ମା, ଲପନ ବୋଇଲେ ମୁଖ, ବେଦବର ବ୍ରହ୍ମାଙ୍କର ଆଶୀର୍ବାଦରେ ଏ ଯୁବକ କେତେ ପରିଶ୍ରମରେ ତିଆରି ହେଇଛନ୍ତି, ରାଜପୁତ୍ର ମାନଙ୍କୁ ସୁନ୍ଦର ଦିଶୁଛି।
ବ୍ରହ୍ମା, ମୁଖ, ହଁ। ହଁ, ବାସ୍।
ସେତିକି ଥାଉ, ତିନିକ ପଣିକା ଗାଇବିନି, ଚାରିକ ପଣିକା ଗାଇବିନି।
ନାଇଁ ନାଇଁ, ସାରେ ଛାଡ଼ିଦିଅ।
ସମସ୍ତ ରାଜପୁତ୍ର ମାନେ ଠିଆ ହେଇଛନ୍ତି, ଠିଆ ହେଇଛନ୍ତି।
ହଁ, ବାସ୍।
ସକଳ ଭୁବନ ରକ୍ଷା ଦ୍ରୁପଦ ଆଦେଶ ଦେଇଦେଲେ, ଲାଖ ପିନ୍ଧିବାକୁ ରାଜପୁତ୍ର ମାନେ ଗଲେ।
ହଁ, ଗଲେ।
ଶିଶୁପାଳ ଠିଆ ହେଲା, ଜରାସନ୍ଧ ଠିଆ ହେଲା, ଆଉ କିଏ ଠିଆ ହେଲେ?
ହଁ ହଁ,
ଶିଶୁପାଳ, ରୁକ୍ମଣ ଇତ୍ୟାଦି ଠିଆ ହେଲେ।
ଠିଆ ହେଲେ।
ମିତ୍ର ଦୁର୍ଯ୍ୟୋଧନ, ହଁ, ପଦ ଶୁଣ।
ଅନାମିତ ଦୁର୍ଯ୍ୟୋଧନ ମିତ୍ର ଦୁର୍ଯ୍ୟୋଧନ, ହେ ମିତ୍ର ଦୁର୍ଯ୍ୟୋଧନ,
ମିତ୍ର ଦୁର୍ଯ୍ୟୋଧନ ଅପମାନ ଦେଖି ଉଠିଲା ସେ କର୍ଣ୍ଣବୀର,
ଅପମାନ ଦେଖି ଓ ଉଠିଲା ସେ କର୍ଣ୍ଣ ବୀର,
ଆଦେଶିଲେ ଚକ୍ରୀ, ରକ୍ଷା କର ଚକ୍ର, ଲାଖ ଏବେ ରକ୍ଷା କର।
ଆଦେଶିଲେ ଚକ୍ରୀ, ରକ୍ଷା କର ଚକ୍ର। ଛୁଆ।
ହେ ସଜନ ମଣ୍ଡଳୀ, ଦୁର୍ଯ୍ୟୋଧନ ଠିଆ ହେଲା।
ହଁ, ବାସ ଲାଖ ପିନ୍ଧିବାକୁ
ଯେତେବେଳେ ଦୁର୍ଯ୍ୟୋଧନ ଠିଆ ହେଲା, କି ଲାଖ ପିନ୍ଧିବ ପରା ଧନୁ ଟେକି ନ ପାରିଲା, ଟେକି ନ ପାରିଲା ପରା, କି ଲାଖ ପିନ୍ଧିବ ଧନୁ ଟେକି ନ ପାରିଲା,
ଆରେ ଟେକି ନ ପାରିଲା ଟେକି ନ ପାରିଲା, ଟେକି ନ ପାରିଲା, ଟେକି ନ ପାରିଲା, ଟେକି ନ ପାରିଲା,
ହେଲାନି ହେଲାନି ବୋଲି ଉଚ୍ଚାରଣ ହେଲା, ହଁ ହେଲାନି।
ହେଲାନି ହେଲାନି।
ଦୁର୍ଯ୍ୟୋଧନ ଅପମାନ ପାଇକି ଫେରିଲେ।
ଫେରିଯା ଦୁର୍ଯ୍ୟୋଧନ।
ଭାଇ ଦୁଶାସନ ଠିଆ ହେଲା, ସିଏ ମଧ୍ୟ ହାରିଗଲା।
ହଁ, ସିଏ ବି ହାରିଗଲା, ହାରିଗଲେ, ହାରିଗଲେ।
ଜରାସନ୍ଧ ହାରିଲେ, ଶିଶୁପାଳ ହାରିଲେ। ଠିଆ ହେଲେ କିଏ ସେ?
କିଏ ସେ?
ନା ମିତ୍ର ଦୁର୍ଯ୍ୟୋଧନ
ମିତ୍ର ଦୁର୍ଯ୍ୟୋଧନ
ଅପମାନ ଦେଖି ଉଠିଲା ସେ କର୍ଣ୍ଣବୀର।
ଅପମାନ ଦେଖି
କର୍ଣ୍ଣ ଠିଆ ହେଲେ।
ହଁ ହଁ, ଆଦେଶିଲେ।
ଭଗବାନ ମାୟା କରିଛନ୍ତି, ସୁଦର୍ଶନ ଚକ୍ର ଆଦେଶ ହେଇଛି, ଚକ୍ର ଲୁଚିକି ଅଛି।
ବେଶ। ହଁ, ବାସ୍।
ଯେତେବେଳେ ସରସନ୍ଧାନ କଲା କର୍ଣ୍ଣ, ଚକ୍ରରେ ବାଜିଣ ସର ଲେଉଟିଣ
ହଁ, ଫୁଙ୍କିଦେଲେ। ଗଲା ଭଲା ଭଲା ଲେଉଟିଣ ଗଲା,
ହେଲାନି ହେଲାନି ବୋଲି ସ୍ୱାଗତ
ବୋଲି ପଡ଼ିଲା। ହେଲାନି।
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 କର୍ଣ୍ଣ ଫେରିକି ଆସିଲେ, ସମସ୍ତ ରାଜପୁତ୍ର ମାନେ ଫେରି ଆସିଲେ।
ବାସ୍।
ଲକ୍ଷ୍ୟ ରାଜା ଭିତରେ ଆଜ୍ଞା ଜଣେ କାନ୍ଦିଲା।
କିଏ ସେ?
ଦ୍ରୌପଦୀ ଭାଇ ଧୃଷ୍ଟଦ୍ୟୁମ୍ନ ଦେଖିଲେ ଜଣେ କାନ୍ଦୁଛି।
କିଏ ସେ?
ସେ ଜଣକ କିଏ?
ହଁ,
ସେ ବୟସରେ ବୃଦ୍ଧ। କିଏ ସେ?
କିଏ?
ଯଦି ମୋ ଅର୍ଜୁନ ଥାନ୍ତା ଲାଖ ପିନ୍ଧନ୍ତା
ସେହି
ଯୋଉ ପରେ ମାନ
ଗୋବିନ୍ଦ
ମାରି।
ଅଛି ଜଳାଇ।
ହେ ସଜନ ମଣ୍ଡଳୀ, ଦୃଷ୍ଟ ଦେଖିଲା ଲକ୍ଷେ ରାଜା ଭିତରେ ଗୋଟେ ବୁଢା କାନ୍ଦୁଛି, ବୃଦ୍ଧ କାନ୍ଦୁଛି।
ବାସ୍। କାନ୍ଦୁଛି କାହିଁକି?
ସେ ହେଉଛନ୍ତି ଆପଣମାନଙ୍କର ଆଚାର୍ଯ୍ୟ ଦ୍ରୋଣ।
ଗୁରୁ ଦ୍ରୋଣ କାନ୍ଦୁଛନ୍ତି।
ଧୃଷ୍ଟଦ୍ୟୁମ୍ନ ଠିଆ ହେଲା, କହିଲେ ବୃଦ୍ଧ, ଶ୍ଲୋକ ଗାଇବି ନା ଆଉ?
ଲେ ବୁଢା। ହଁ, କୁହ।
ଶ୍ଲୋକରେ କହିବି ଶୁଣ। ଧିକ୍ ମନ୍ତ୍ର ଶକୁନି କୁଳକ୍ଷୟ ବରଂ ଦୁର୍ଯ୍ୟୋଧନ ଧିକ୍ ନୃପ, ଧିକ୍ ଭୀଷ୍ମ ଚ ପିତାମହ ଗୁରୁଣାପି ପୁତ୍ର ସ ଧିକ୍, ଦଗ୍ଧା ଯତୁ ଧାମନି ପାଣ୍ଡବସ୍ତନୟ ଜୀବେସ୍ତୁ ଚେଦର୍ଜୁନ ରାଧାୟନ ମାତୃଦୁମନ ନ ଭୟତକ ନା ନଚ ଦ୍ରୌପଦୀ।
ଧିକ୍।
ଏ ବୁଢା, ତୁ କାନ୍ଦୁଛୁ, ଯଦି ମୋ ଅର୍ଜୁନ ଥାନ୍ତା ଲାଖ
ଲାଖ ବିନ୍ଧନ୍ତା ସେହି।
ଆରେ ତୋ ଅର୍ଜୁନକୁ ଧିକ୍, ପିତାମହ ଭୀଷ୍ମକୁ ଧିକ୍, ଗୁରୁ ଦ୍ରୋଣକୁ ଧିକ୍, ତତେ ଧିକ୍। ହେଇପାରିବନି, ସମସ୍ତେ ହାରି ଯାଇଛନ୍ତି। ଭଗବାନ କୃଷ୍ଣ ବହି ନା କହିବିନି, ଗୋଟେ ଛାନ୍ଦ ଗାଇବି।
ଗା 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 ଗା।
କହିଲେ ତମେ ଛାନ୍ଦ ଜାଣିନ?
ନା, ଗା ନା।
ଶ୍ରୀକୃଷ୍ଣକୁ ଚାହିଁ ବଳରାମ କହି ସରିଲା ତ ସ୍ୱୟଂବର।
ସରିଲା ତ ସ୍ୱୟଂବର ହେ, ସରିଲା ତ ସ୍ୱୟଂବର।
ଲକ୍ଷକ ନୃପତି କର୍ଣ୍ଣ ଆଦି ରଥି,
ଲକ୍ଷକ ନୃପତି କର୍ଣ୍ଣ ଆଦି ରଥି।
ଲାଖ ବିନ୍ଧି ହେଲେ ଦୂରରେ,
ଚାଲ ଦ୍ୱାରକା ଯିବା, ଦ୍ୱାରକା ଯିବା।
ଶୀତ କାଳେ କିମ୍ବା ଏଠି ଥିବା।
ହେ ଚାଲ।
ଭଗବାନ କୃଷ୍ଣ କଥାବାର୍ତ୍ତା କହିଲେ, କହ୍ନେଇ ଆସ ଯିବା, ଆସ ଯିବା, ଆଉ ଲାଖ ବିନ୍ଧା ହେଇପାରିବ ଗହଳି କରନା।
ନାଇଁ ଭାଇ, ହବ ହବ।
କୃଷ୍ଣ କହିଲେ ଭାଇନା ଲାଖ ବିନ୍ଧା ହବନି, ଆଜି ଲାଖ ବିନ୍ଧା ହବ ନା?
ହବ।
କାହିଁ ଲକ୍ଷେ ରାଜା ତ ସମସ୍ତେ ହାରିଗଲେ, କିଏ ଲାଖ ବିନ୍ଧିବ?
ଆଉ କିଏ ଲାଖ ପିନ୍ଧିବ?
ଭଗବାନ କୃଷ୍ଣ କହିଲେ, ଭାଇନା ତିନି ଜଣ ବିଶ୍ୱରେ ତିନି ଜଣ ଲାଖ ବିନ୍ଧିବେ।
କିଏ ସେ କହିବ ଟିକେ?
ପାତାଳରେ ବାସୁକି, ମର୍ତ୍ତ୍ୟରେ ଅର୍ଜୁନ, ସ୍ୱର୍ଗପୁରରେ ହଉଛନ୍ତି ଇନ୍ଦ୍ର।
ଇନ୍ଦ୍ର।
ବଳରାମ କହିଲେ, ଯାହା କହିଲୁ କହ୍ନେଇ ଠିକ କଥା।
ଠିକ କଥା ଯେ।
ଆରେ ଗୋଟେ ପଦ କହୁଛି ଶୁଣୁ। ହରେ ବାସୁକି ବାସବ ସେ ବା ମାନବ କନ୍ୟା କିମ୍ବା ବିବାହ ହେବେ,
ଆରେ କନ୍ୟା କିମ୍ବା ବିବାହ
ଯତୁ ଘରେ ପୁଣି ହୋଇଲେ ଦହନ, ସେ ପଞ୍ଚୁ ପାଣ୍ଡବ ପୂର୍ବରେ ମୋତେ କରୁ କି ଛନ୍ଦ, ତୁ କି ଲାଖ ବିନ୍ଧିବୁ ଗୋବିନ୍ଦରେ,
ମୋତେ କରୁ କି ଛନ୍ଦ।
ଆରେ ପାତାଳପୁର ବାସୁକି କାହିଁ ଆସିବ?
ତାର କଣ ଦରକାର? ମାନବିକ
ସ୍ୱର୍ଗପୁରରୁ କାହିଁକି ଇନ୍ଦ୍ର ଆସିବେ?
ନା।
ହେଇପାରିବନି।
ହେବନି।
କହ୍ନେଇ କହିଲେ ଆଜି ହବ।
ହବ?
ଭଗବାନ କୃଷ୍ଣ କହିଲେ, ଭାଇନା ଆଜି ହବ। କେମିତି ନା ଦ୍ରୁପଦ ରାଜା ତାର ପଣ ପରିବର୍ତ୍ତନ କରେଇଲେ। ସବୁ ରାଜପୁତ୍ର ମାନେ ଆସିଥିଲେ ନା, ତାର ପଣଟାକୁ ପରିବର୍ତ୍ତନ କଲେ ଯେକୌଣସି ଯିଏ ଲାଖ ବିନ୍ଧି ପାରିବ। ହେ ସଦନ ମଣ୍ଡଳୀ, ପ୍ରଶ୍ନ ପଚାରି ଯୋଉ ଲାଖ ବିନ୍ଧା ହବ, ଯୋଉ ଅର୍ଜୁନ ଯୋଉ ସର ମାରିବେ ବ୍ରାହ୍ମଣ ରୂପରେ, ସେ ସରର ଓଜନ କେତେ କହିବ?
ସେ ସରର ଓଜନ ହେଉଛି 7 ତୁମ୍ବ। 7 ତୁମ୍ବ ଅର୍ଥ ତୁମ୍ବକ ହେଉଛି 7 କୁଇଣ୍ଟାଲ। 7 କୁଇଣ୍ଟାଲକୁ ଆପଣ ହିସାବ କରନ୍ତୁ କେତେ ଲାଗିଲା, 7 ତୁମ୍ବ।
ଯାହା ହଉ ଆମର ବଡ଼ ଭାଇ ସଠିକ ଉତ୍ତର ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯାହାହେଲେ ବଡ଼ ଗାୟକଙ୍କ ପୁତୁରା ସେ ନିଶ୍ଚୟ କହିବେ। ଆଉ ଠିକ ଅଛି, ଠିକ ଅଛି ବାବାଜୀ। ପଣ ପରିବର୍ତ୍ତନ କଲେ ଦ୍ରୁପଦ ରାଜା, ପଣ ପରିବର୍ତ୍ତନ ହେଇଗଲେ।
କରିଦେଲେ। କଲେ।
କହିଲେ ହେ ରାଜନ ମଣ୍ଡଳୀ, ସମସ୍ତ ରାଜପୁତ୍ର ମାନେ କେହି ଲାଖ ପିନ୍ଧି ପାରିଲେନି, କିନ୍ତୁ ଏଇ ଭାରତ ବର୍ଷରେ ଆଜ ମାନେ ଜାତି ଜନଜାତି ଉପଜାତିର ଯେକୌଣସି ରାଜପୁତ୍ର ହୁଅନ୍ତୁ, ବ୍ରାହ୍ମଣ ଠାରୁ ଚଣ୍ଡାଳ ଯାଏ, ଯେକୌଣସି ବ୍ୟକ୍ତି 49 ହାତ ଉପର କମ୍ବ ଉପରେ ଥିବା ରାଧାଚକ୍ର ଭେଦ କରି ରୋହି ମାଛର ବାମ ଆଖି ଫୁଟେଇ ଦେବେ, ବିଦ୍ଧ କରିବେ, ସେ ଦ୍ରୌପଦୀ କି ଲାଭ କରିବେ। ଠାରିଦେଲେ ଯୁଧିଷ୍ଠିର ଉଠିଲେ ସବ୍ୟସାଚୀ, ଉଠିଲେ ସବ୍ୟସାଚୀ। ସଭା ପରେ ଧୀରେ ଧୀରେ ଆସିଲେ ଆମଞ୍ଚି,
ଆସିଲେ ଆମଚି, ଆସିଲେ ଆମଚି।
ଦ୍ରୁପଦ ରାଜା ଚାରିଟା କଥା ଲାଖପଟା ଉପରେ ଥୋଇଛି। ବିଦ୍ୟା ଥୋଇଛି ଏକ, ବେଦ ଥୋଇଛି, ସୁବର୍ଣ୍ଣ ଥୋଇଛି, ଧନୁ, ଗଦା।
ଚାରି।
ବ୍ରାହ୍ମଣ ରୂପୀ ଅର୍ଜୁନ ଲାଖପଟା ଉପରେ ଠିଆ ହେଲା।
ଠିଆ ହେଲା।
ସର୍ବପ୍ରଥମେ ଗୁରୁଙ୍କୁ ନମସ୍କାର କଲା, ଜାତି ବରେଣ୍ୟ ବ୍ରାହ୍ମଣ ମହାଶୟଙ୍କୁ ନମସ୍କାର କଲା, ବଡ଼ ଭାଇନାଙ୍କୁ ନମସ୍କାର କଲେ, ମାଙ୍କୁ ନମସ୍କାର କଲେ।
କଲା। କଲା। ବାସ୍।
ନମସ୍କାର କରି ବେଦକୁ ଚାହିଁଲେନି, ଧନୁ ଆଉ ଗଦାକୁ ନିରୀକ୍ଷଣ କଲେ।
ନା ନା, କଲେ।
ଚମକି ପଡ଼ିଲା, ଦେଖି ସେ ଲକ୍ଷଣ, ବୀର ପରା ଦୁର୍ଯ୍ୟୋଧନ।
ଚମକି ପଡ଼ିଲା, ଦେଖିଲେ ଲକ୍ଷଣ, ହୋ ବୀର ପରା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଦେଖିଲା, ତାହେଲେ ତ ବ୍ରାହ୍ମଣଙ୍କ ଲକ୍ଷଣ ନୁହଁ, ବ୍ରାହ୍ମଣ ହେଇଥିଲେ ପଇସାକୁ ସୁବର୍ଣ୍ଣକୁ ଚାହିଁଥାନ୍ତେ। ଚମକି ପଡ଼ିଲା।
ଧନ ଦରକାର ତାର।
ହେ ସଜନ ମଣ୍ଡଳୀ, ସମସ୍ତ ଗୁରୁଙ୍କୁ ନମସ୍କାର, ଗୁରୁଙ୍କୁ ଅର୍ଜୁନ ନମସ୍କାର କରି ଠିଆ ହେଇଛି।
ବାସ୍, କରି
ସେତିକି ବେଳେ ଭଗବାନ କୃଷ୍ଣ ପଞ୍ଚଜନ୍ୟ ଶଙ୍ଖ ବଜେଇଲେ।
ବଜେଇ ଦେଲେ।
ଯେତେବେଳେ ପଞ୍ଚଜନ୍ୟ ଶଙ୍ଖ ବାଜିଲା,
ଆଡ଼ି ଚକ୍ର
ଚକ୍ର ଆଡ଼ ହେଇଯାଇଛି, ସୁଦର୍ଶନ ଚକ୍ର ଲୁଚି ଯାଇଛନ୍ତି।
ବାସ୍।
ବୀରଦର୍ପ ଅର୍ଜୁନ ତ ଏବେ ଠିଆ ହେଲେ,
ଏବେ ଠିଆ ହେଲେ ଭଲା, ଏବେ ଠିଆ ହେଲେ,
ଲାଖ ପଟା ପରେ ଯାଇ ଏବେ ପହଞ୍ଚିଲେ,
ଏବେ ପହଞ୍ଚିଲେ ଭଲା, ଏବେ ପହଞ୍ଚିଲେ।
ଆମଞ୍ଚି ଧରିଲେ ପରା ବୀର ଅର୍ଜୁନ,
ବୀର ଅର୍ଜୁନ ଭଲା, ବୀର ଅର୍ଜୁନ,
ଏକ ଶର ପଣ କରିଲେ ବହନ।
କରିଲେ ବହନ, କରିଲେ ବହନ।
ହଁ, ଅର୍ଜୁନ ଠିଆ ହେଇଛନ୍ତି ବ୍ରାହ୍ମଣ ରୂପରେ। 49 ହାତ ଉପର ଖମ୍ବ ଉପରେ ରାଧା ଚକ୍ର ଅଛି, ରୋହି ମାଛ ମୁଖକୁ ତଳକୁ ପୋତିବ, ଉପରକୁ ମୁଷ୍ଟି କରିବ, ଦୃଷ୍ଟି ତଳକୁ ଦେଇଥିବ।
ବାସ୍ ବାସ୍ ବାସ୍। ପୋତିବ, ମୁଷ୍ଟି ରଖି
49 ହାତ ଖମ୍ବର ରାଧାଚକ୍ର ଭେଦ କରିବା ପାଇଁ ରୋହି ମାଛ ଭେଦ କରି ବାମ ଚକ୍ଷୁ ଫୁଟେଇଲେ।
ବାସ୍। ହଁ, କରି ରୋହି ମାଛ। ବାସ୍।
ଭାରତ ବର୍ଷର ଅଦ୍ୱିତୀୟ ପୁରୁଷ ହେବେ ଅର୍ଜୁନ। କଣ କଲେ?
କଣ?
ଶର ସନ୍ଧାନ କରିଛନ୍ତି।
ଏସ୍।
ଗୋଟେ ପଦ ଗାଇବି ଭାଇ ଶୁଣ, ଅର୍ଜୁନଙ୍କର ସାମର୍ଥ୍ୟ କେତେ।
କେତେ?
ବହି ହଉଛି କିରାତ ଅର୍ଜୁନମ। କବି ଭାରବୀ କହିଲେ ବିଜିତ୍ୟ ଜ୍ୟ ପ୍ରାଜ୍ୟମୁ ଯଛତୁ ତରାନ କୁରୁନ କୁପ୍ୟଂ ବସୁବାସବ ପମ ସବଳକ ବାଂସାଚି ତବ ତୁନା ହରେ କରତି ମନ୍ୟୁନ କଥଂ ଧନଞ୍ଜୟ।
ଭାରବୀ।
ହେ ସଦନ ମଣ୍ଡଳୀ, ଲାଖପଟା ପରେ ଠିଆ ହେଇଛି ବୀର ଅର୍ଜୁନ।
ବାସ୍। ବେଶ।
ଯେତେବେଳେ ସରକୁ ଧରି ପବନ ସରକୁ ବୀର ଆମଞ୍ଚି ମାରିଲା,
ହଁ, ଆମ ଚିହ୍ନ ଦେଲା, ଆମ ଚିହ୍ନ ଦେଲା, ଆମ ଚିହ୍ନ ଦେଲା,
ପୃଥିବୀ ତ ତଳା ତଳ କମ୍ପମାନ ହେଲା।
କମଳ ହେଲା, କମଳ ହେଲା, କମଳ ହେଲା,
ରାଧା ଚକ୍ର ଭେଦ ହୋଇ ଭେଦ କଲା ଜାଣ।
ଭେଦ କଲା
ହଁ, ରାଧା ଚକ୍ର ଭେଦ ହୋଇ ରୋହି ମାଛ ବାମ ଆଖିରେ ଲାଗିଲା।
ବାମ ଚକରେ ହେଲା, ହେଇଗଲା।
ଜୟ ବ୍ରାହ୍ମଣ ପୁତ୍ରଙ୍କର
ଜୟ ଜୟ ବ୍ରାହ୍ମଣ ପୁତ୍ରଙ୍କର
ଜୟ, ବ୍ରାହ୍ମଣ ପୁତ୍ରଙ୍କର ଜୟ, ବ୍ରାହ୍ମଣ ପୁତ୍ରଙ୍କର।
ବ୍ରାହ୍ମଣ ପୁତ୍ରଙ୍କର।
ଦ୍ରୌପଦୀ ପୁଷ୍ପମାଲ୍ୟ ଧରିକି ଆସିଲେ। ଦୁର୍ଯ୍ୟୋଧନ ବାରଣ କଲା। ଦୁର୍ଯ୍ୟୋଧନ ବାରଣ କଲା, କହିଲା ହେ ବରେଣ୍ୟ ବ୍ରାହ୍ମଣ ପୁଅ, ତମର ଧର୍ମ ନୁହଁ।
ଆରେ ଦୁସା। ଏ ଅର୍ଜୁନ ବାରଣ କଲା।
ଶୁଣ, କ୍ଷତ୍ର ସାଥନନୁ ସ୍ୱୟଂବର ବିଧା ବେକାଧିକାର ସ୍ଥିତ ସ୍ମର।
ହଁ,
ବ୍ରାହ୍ମଣ ପୁତ୍ର ଅର୍ଜୁନ କହିଲେ ତମ ଗୁରୁ କିଏ? ନା ଗୁରୁ ଆମର ଦ୍ରୋଣ। ତମ ଜାତିରେ କଣ? ନା ବ୍ରାହ୍ମଣ। ଆଉ ବ୍ରାହ୍ମଣ ପୁଅକୁ ତ ଗୁରୁ କରିଛ, ଆଉ ବ୍ରାହ୍ମଣ ପୁଅ କି ମୁଁ ଲାଖ ପିନ୍ଧିଲେ ଦୋଷ ହେଲା କଣ?
କଣ
କମ୍ପମାନ ହୋଇ ବୀର ଦୁର୍ଯ୍ୟୋଧନ
କମ୍ପମାନ ହୋଇ ଆରେ ବୀର ଦୁର୍ଯ୍ୟୋଧନ
ଡାକିଲାରେ ଦୁଶାସନ।
ଆରେ ହୋ ଡାକିଲା ରେ ଦୁଶାସନ।
ଦୁଶାସନ ଠିଆ ହେଲା, କହିଲା ଯା ପଚାରିବୁ ବ୍ରାହ୍ମଣ ପୁଅକୁ କେତେ ସୁବର୍ଣ୍ଣ ନବ, ଦ୍ରୌପଦୀକି ଦବ।
ହଁ, ନବ, ଦେଇଦବ, ଯାହା ନବ ଦବା।
ଦୁଶାସନ ଯାଇକି ପଚାରିଲା, ହେ ବ୍ରାହ୍ମଣ ପୁତ୍ର, ମୋ ଭାଇ କହିଛନ୍ତି କେତେ ସୁବର୍ଣ୍ଣ ନବ ଦ୍ରୌପଦୀକି ଦିଅ।
କେତେ ସୁବର୍ଣ୍ଣ ନବ ତମେ ଦିଅ ତମ।
ବ୍ରାହ୍ମଣ ପୁତ୍ର କହିଲେ ହେ ଦୁଶା, ତମ ଭାଇକି କହିବ ତାଙ୍କ ସ୍ତ୍ରୀ ଭାନୁମତୀକି ଦେବେ, ତମେ ଯାହା ଚାହିଁବ ମୁଁ ସୁବର୍ଣ୍ଣ ଦେବି।
ହଁ,
ଏଣେ ଭୀମ ଦୁଷାର ତ ଲାଗିଲା ଲଢ଼ାଇ,
ଏ ଲାଗିଲା ଲଢାଇ ଭଲା, ଲାଗିଲା ଲଢାଇ,
ହଇ ଦୁର୍ଯ୍ୟୋଧନ ଅର୍ଜୁନଙ୍କର ଲାଗିଲା ବଡ଼ାଇ।
ଲଢାଇ ଲାଗିଲା ଲଢାଇ ଭଲା।
ହଁ, ଇଏ ହେଉଛି ପ୍ରତିଶୋଧ ନାଟକ। ଦ୍ରୁପଦ ରାଜା ଅର୍ଜୁନକୁ ବାନ୍ଧି ଆଣିବା ପାଇଁ ପଠେଇଥିଲେ। ତଳେ ପଡ଼ିଛି ରାଜପୁତ୍ର, ରାଜପୁତ୍ର ଦୁର୍ଯ୍ୟୋଧନ ତଳେ ପଡ଼ିଛି, ଛାତି ଉପରେ ବସିଛି ଅର୍ଜୁନ, ଆଘାତ କରୁଛି।
ହଁ, ବାସ୍ ବାସ୍
ଯୋଉ ଗୁରୁ ଦ୍ରୋଣ ମାଗି କହିଥିଲେ ଦ୍ରୁପଦ ରାଜାକୁ ବାନ୍ଧି ଆଣିଲେ ଦକ୍ଷିଣା ପାଇବି, ସେତିକି ବେଳେ ଦ୍ରୋଣ କହିଲେ, ଦେଖିଲ ତମର ଜୁଆଇଁ ଯିଏ, ଜାମାତା ଯିଏ, ଯିଏ ବ୍ରାହ୍ମଣ, ଭାରତ ବର୍ଷର ଏକ ନମ୍ବର ଛାତ୍ର, ଆଜି ଲାଖ ପିନ୍ଧିଛି ଛଦ୍ମବେଶରେ, ବହିର ନାମ ଦିଆଯାଇଛି ଛଦ୍ମବେଶୀ ଲାଖବିନ୍ଧା।
ଭାଇ। ବେଶ। ହଁ,
ଛଦ୍ମବେଶରେ ଭାରତ ବର୍ଷରେ ଯିଏ ଲାଖ ପିନ୍ଧିବାରେ ଥିଲେ ପ୍ରତୀୟମାନ, ସେ ହେଉଛନ୍ତି ବୀର ଅର୍ଜୁନ।
ମାନେ ବ୍ରାହ୍ମଣ ଅର୍ଜୁନ।
ସେଇ ବୀର ଅର୍ଜୁନ ଭାରତ ବର୍ଷର ମେଧାବୀ ଛାତ୍ର ନା ନାଇଁ?
ବାସ୍।
ଜଗନ୍ନାଥ ହରେ ହରେ, ବଳଭଦ୍ର ହରେ ହରେ,
ଆରେ ଜଗନ୍ନାଥ ହରେ ହରେ, ବଳଭଦ୍ର ହରେ ହରେ, ହରେ ହରେ ବଳଭଦ୍ର ହରେ ହରେ, ଜଗନ୍ନାଥ ହରେ ହରେ, ବଳଭଦ୍ର ହରେ ହରେ,
ହଁ ଜଗନ୍ନାଥ ହରେ ହରେ, ମା ସୁଭଦ୍ରା ହରେ ହରେ, ସୁଦର୍ଶନ ହରେ ହରେ।
ମା ସୁଭଦ୍ରା ହରେ ହରେ, ମା ସୁଭଦ୍ରା ହରେ ହରେ,
ଶୁଣିବେ ଗୁଣିକ ଜନ ଯାହା ନ୍ୟାୟ ମାନ,
ହରେ ହରେ,
ପଦେ ଅଧେ ଚାଲିଲା ତ ଲାଖ ବିନ୍ଧା ବହନ।
ଆରେ ଜଗନ୍ନାଥ ହରେ ହରେ,
ଗୁରୁ ପ୍ରହ୍ଲାଦ ସାହୁଙ୍କ ତଳେ କୋଟି ନମସ୍କାର,
ହେ ଜଗନ୍ନାଥ ହରେ ହରେ,
ଦ୍ୱିତୀୟ ଗୁରୁ ବିଶ୍ୱନାଥ ସାହୁଙ୍କୁ କରୁଛି ନମସ୍କାର,
ହେ ଜଗନ୍ନାଥ ହରେ ହରେ,
ସମୀକ୍ଷକ ମହାଶୟଙ୍କୁ ମୋର ନମସ୍କାର।
ଆଉ ଜଗନ୍ନାଥ ହରେ ହରେ, ହରେ ହରେ, ଜଗନ୍ନାଥ ହରେ ହରେ।
ଜଗନ୍ନାଥ ହରେ ହରେ, ସୁଦର୍ଶନ ହଉ। ଦିନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରି ହରି ହରିବୋଲ ଦିଅନ୍ତୁ, ଭାରତ ବର୍ଷରୁ ଦୁଃଖ ଦୂର ହେଉ।
ଦରବାରେ।
ବାଦିପାଲା ପ୍ରସଙ୍ଗ ଛଦ୍ମବେଶୀର ଲାଖବିନ୍ଧା ଆପଣମାନେ ଦେଖୁଥିଲେ ପାଲା। ଛଦ୍ମବେଶୀ ବ୍ରାହ୍ମଣ ବେଶରେ ଅଛନ୍ତି ପଞ୍ଚପାଣ୍ଡବ ଏବଂ ତାଙ୍କ ଭିତରୁ ଅର୍ଜୁନ ଯାଇଛନ୍ତି ଲାଖ ବିନ୍ଧିବା ପାଇଁ। ଉପରେ ରହିଛି ରାଧାଚକ୍ର। ଭଗବାନ ଶ୍ରୀକୃଷ୍ଣ ଶଙ୍ଖନାଦ କରିଛନ୍ତି, ଫଳରେ ରାଧାଚକ୍ର ଅର୍ଜୁନଙ୍କୁ ଦେଇଛନ୍ତି କ'ଣ ଅନୁମତି, ଅର୍ଜୁନ ସେଠି ଶର ଭେଦ କରିପାରିବେ। ଅର୍ଜୁନଙ୍କର ଶର ମାରିବାର ତିନୋଟି କଳା ଅଛି। ଗୋଟେ ଅଛି ଲକ୍ଷ୍ମଣ ଲଘୁ ସନ୍ଧାନୀ ଦୂର ପାତିଚ ରାଘବ। ଲକ୍ଷ୍ମଣ ହଠାତ୍ ଶର ମାରିବେ ଆଉ ବହୁ ଦୂରକୁ ରାମଚନ୍ଦ୍ର ଶର ମାରିପାରିବେ। ଆଉ କର୍ଣ୍ଣ ଦୃଢ଼ ପ୍ରହାରିଚ, କର୍ଣ୍ଣ ବଜ୍ର ବେଗରେ ଶର ମାରିବ। ପାର୍ଥସ୍ୟ ଏତେ ତ୍ରୟ ଗୁଣ। ଅର୍ଜୁନଙ୍କର ଏ ତିନୋଟି ଯାକ ଗୁଣ ଅଛି। ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ଆପଣ ସୁନ୍ଦର ଭାବରେ କହୁଥିଲେ, ଉପରକୁ ମୁଷ୍ଟି ଆଉ ତଳେ ଦୃଷ୍ଟି। ଏଡ଼େ ସ୍ଥିର ଦୃଷ୍ଟି କାହାର ହବ, ନିରୀକ୍ଷଣ କରି ବାଣ ବିନ୍ଧିବ। ଉପରକୁ ମୁଷ୍ଟି ତଳେ ଥିବ ଦୃଷ୍ଟି, ପ୍ରତିବିମ୍ବେ ଯାଉ ମିଶି। ଏହିପରି ଭଜନରେ ସୁନ୍ଦର ଭାବରେ ଠାକୁର ଅଭିରାମ ପରମହଂସ ଲେଖିଛନ୍ତି। ତେବେ ତଳେ ପାଣି ପ୍ରତିବିମ୍ବକୁ ଚାହୁଁଛନ୍ତି, ଉପରେ ରାଧାଚକ୍ର, ତା ଉପରେ ମାଛ ବୁଲୁଛି। ବୁଲିଲା ବେଳେ କେତେବେଳେ ତାର ଆଖିଟି ଆସୁଛି ସେଇ ଚକ୍ରର ଭିତର ରନ୍ଧ୍ର ଦେଇକରି, ଯେତେବେଳେ ଆଖି ଆସିବ ସେତିକି ବେଳେ ହିଁ ଶର ସନ୍ଧାନ କଲେ, ଶର ବାଜିଲେ ତାର ଆଖି ଫୁଟିବ। ଏବଂ ସେ ମାଛକୁ ଚାହିଁକି ନୁହେଁ, ଉପରକୁ ଚାହିଁକିରି ନୁହେଁ, ତଳକୁ ପ୍ରତିବିମ୍ବକୁ ଚାହିଁକିରି ଏ ଲାଖବିନ୍ଧା କରିବାକୁ ପଡ଼ିବ। ତେଣୁ ଏ ଲକ୍ଷ୍ୟଭେଦ କରିଛନ୍ତି ଅର୍ଜୁନ ଏବଂ କର୍ଣ୍ଣ ଏବଂ ଦୁର୍ଯ୍ୟୋଧନ ଆଦି ତାଙ୍କର ବିରୋଧ ଆଚରଣ କଲେ ମଧ୍ୟ କର୍ଣ୍ଣ ଯେତେବେଳେ ଆସିଛନ୍ତି ଧନୁର୍ବାଣ ନେଇ ଅର୍ଜୁନଙ୍କ ସହିତ ସଂଗ୍ରାମ କରିବା ପାଇଁ, ଅର୍ଜୁନ ଏତେ ତୀବ୍ର ବେଗରେ ଗୋଟେ ଶର ମାରିଛନ୍ତି, କର୍ଣ୍ଣଙ୍କ ହାତରୁ ଧନୁ ଖସି ପଡ଼ିଛି। କର୍ଣ୍ଣ କହିଲେ ଯେ ତିନି ଜଣ ମାତ୍ର ମୋ ହାତରୁ ଧନୁ ଖସେଇ ପାରନ୍ତି, ଗୁରୁ ଦ୍ରୋଣ, ପିତାମହ ଭୀଷ୍ମ ଏବଂ ଅର୍ଜୁନ। ସେତିକି ବେଳେ ଅର୍ଜୁନ ଚିହ୍ନା ପଡ଼ିଯାଇଛନ୍ତି। ଯାହା ହଉ, ଆପଣମାନେ ତ ଦେଖିଲେ ଏବଂ ଶୁଣିଲେ ଏ ସୁନ୍ଦର ଲାଖବିନ୍ଧା ପ୍ରସଙ୍ଗ। ପୁଣି ମଧ୍ୟ ଆମେ ଆଉ ଏକ ନୂତନ ପ୍ରସଙ୍ଗ ନେଇ ଆଉ ଥରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ। ଆଜି ଯାହା ଦେଖିଲେ ଏବଂ ଶୁଣିଲେ ତାହାଦ୍ୱାରା ଆପଣମାନେ କେତେ ପରିମାଣରେ ଉପକୃତ ହେଲେ, କେତେ ପରିମାଣରେ ଆପଣମାନେ ଉଦ୍ବୁଦ୍ଧ ହେଲେ ତାହା ଆମେ ଜାଣୁନା। ତଥାପି ଆପଣମାନେ ନିୟମିତ ଭାବରେ ଏ ପ୍ରାର୍ଥନା ଚ୍ୟାନେଲର ଏ ପ୍ରସଙ୍ଗ ଗୁଡ଼ିକ, ବାଦିପାଲା ପ୍ରସଙ୍ଗ ଗୁଡ଼ିକ ଆପଣ ଅବଲୋକନ କରୁଛନ୍ତି ଏବଂ ବହୁ ସମୟରେ ଆପଣମାନେ ଫୋନ୍ ମାଧ୍ୟମରେ ଆପଣଙ୍କ ଅଭିମତ ମଧ୍ୟ ଦେଉଛନ୍ତି। ସେ ଅଭିମତକୁ ମଧ୍ୟ ଆମେ ଗ୍ରହଣ କରୁଛୁ। ଆଜି ଏ ପ୍ରସଙ୍ଗ ସମାପ୍ତ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଆଶ୍ୱାସନା ଦେଉଛୁ, ପୁଣି ନିଶ୍ଚିତ ଭାବରେ ଏକ ନୂତନ ସୁନ୍ଦର ପ୍ରସଙ୍ଗ ନେଇ ଆମେ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।